ପ୍ରତିଦିନ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ପୂଜାଠାରୁ ବଳି ପଡ଼ିଛି ଆଜି ଭସାଣି ଉତ୍ସବ। ଆପଣ ଦେଖୁଛନ୍ତି ସିଧା ଚିତ୍ର, ଇଏ ହେଉଛି ମା ଗଜଲକ୍ଷ୍ମୀଙ୍କର ଭସାଣ ଉତ୍ସବ। ସମସ୍ତେ ସାମିଲ ହେଇଛନ୍ତି। ମାଙ୍କର ଯୋଉ ପୂଜା ହେଉଛି ଆଜି ଭସାଣି ପାଇଁ ସମସ୍ତେ ଏକାଠି ହେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ବାଜା ଏବଂ ଡିଜେରେ ଦୁଲକୁଛି ସହର। ପ୍ରଶାସନିକ ଅଧିକାରୀମାନେ ବସିଛନ୍ତି, ପୋଲିସ ମଧ୍ୟ ରହିଛି। ତେବେ ଯୋଉ ଉତ୍ସାହ ଦେଖୁଛନ୍ତି ଆପଣମାନେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। କେମିତି ଦେଖୁଛନ୍ତି ଆଜି ପୂଜାକୁ, କେମିତି ଦେଖୁଛନ୍ତି?
ଭଲ ଲାଗୁଛି।
କେମିତି ଦେଖୁଛନ୍ତି ପୂଜା ଭସାଣି ଯୋଉ ହଉଛି, ଭସାଣି ପାଇଁ କେମିତି
ବହୁତ ବଢିଆ ଲାଗୁଛି।
ଆମେ ପ୍ରତିକ୍ରିୟା ସମସ୍ତଙ୍କର ତ ନେବା, କିନ୍ତୁ ପ୍ରକୃତରେ ହେଉଛି ଏଇ ଯୋଉ ପୂଜା ପାଇଁ ପୁରା ସହର ଉତ୍ସବ ମୁଖର, ସମସ୍ତେ ଏଭଳି ଭାବେ ହଉଛନ୍ତି। କେମିତି ପୂଜାକୁ ଆଜି ଉପଭୋଗ କରୁଛ, ଭସାଣି ଉତ୍ସବ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଯେତେ ଯାହା ହେଲେ ଆମେ ଏତେ ଉତ୍ସାହିତ ହଉଛୁ ଏଇଠି, ବହୁତ ଭଲ ଲାଗୁଛି ଆମକୁ, ଆମେ ବହୁତ ଖୁସି ଅନୁଭବ କରୁଛୁ।
ଫ୍ୟାମିଲି ସହିତ ଆସିଛନ୍ତି ଆପଣମାନେ, କେମିତି ଦେଖୁଛନ୍ତି ପୂଜା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ସବୁ ବର୍ଷ ହଉଛି, ଆମେ ଆସୁଛୁ ଦେଖିବାକୁ, ବହୁତ ଖୁସି ଲାଗୁଛି।
ଭସାଣି ଉତ୍ସବରେ ସମସ୍ତେ ଆପଣମାନେ ସାମିଲ ହେଇଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଆମେ ଏଇଟା ପ୍ରଥମ ଥର ପାଇଁ ଦେଖୁଛୁ। ଆମେ ବାହାରେ ରହୁଥିଲୁ, ଏବେ ଏଠିକି ଆସିଛୁ ପ୍ରଥମେ, ବହୁତ ଖୁସି ଲାଗୁଛି। ପୁରା ପରିବାର ଧରିକି ଆସିଛୁ, ଦେଖୁଛୁ, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ବି କରୁଛନ୍ତି।
7 ଦିନ ଧରି ପୂଜା ହଉଥିଲା, ଆଜି ମାଙ୍କର ଭସାଣି ବହୁତ ଜାକଜମକ ହଉଛି। କେମିତି ଆପଣ ଆସିଛନ୍ତି, କାହାକୁ?
ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆମର ପୂଜା, ପିଲାମାନେ ଉପଭୋଗ କରୁଛନ୍ତି, କିଛି ଅସୁବିଧା ନାହିଁ। ବହୁତ ଭେରି ବ୍ୟାଡ। ଖୋର୍ଦ୍ଧା ସହର ପାଇଁ ଏଇଟା ବହୁତ ବଡ଼।
ଆପଣ ଆମେ ଟିକେ ପ୍ରତିକ୍ରିୟା ନେବା ଦରକାର। କେମିତି ଦେଖୁଛନ୍ତି ଆଜି ଯୋଉ ପୂଜାରେ ଭସାଣି ହଉଛି, ବହୁତ ବଡ ଶୋଭାଯାତ୍ରା ଯାଉଛି, କେମିତି ଆପଣମାନେ ପରିବାର ସହିତ ଆସିଛନ୍ତି, କଣ ଦେଖୁଛନ୍ତି?
ବହୁତ ବହୁତ ବଢିଆ ଲାଗୁଛି, କିନ୍ତୁ ଭଲ ଏନ୍ଜୟ କରୁଛୁ ବି ଆମେ। କିନ୍ତୁ ଏ ସବୁ ବର୍ଷ ବି ଏମିତି ଭଲ ଏନ୍ଜୟ କରିକି ଆମେ ଯାଉଛୁ।
ଭାଇ, ଆମେ 8-10 ବର୍ଷ ହେଲା, ଆମ ଘର ଖୋର୍ଦ୍ଧା, ଆମେ 8-10 ବର୍ଷ ହେଲା ଆସୁଛୁ। 8-10 ବର୍ଷ ହେଲା ଆମର ଯେ ବିଧାୟକ ଅଛନ୍ତି କିଏ ରାଜ ସାହୁ ଆଉ ଆମ ଜ୍ୟୋତିରାନନ୍ଦ ନାଥ ମିଶ୍ର, ସେ କିନ୍ତୁ ଭଲରେ ପୁରା କଟଉଛନ୍ତି ଆଉ ଆମର ଭଲରେ ପୁରା ଚାଲିଛି।
ପରିବାର ସହିତ ଦେଖୁଛନ୍ତି, କଣ କଣ କାର୍ଯ୍ୟକ୍ରମ, କେମିତି କଣ ଆପଣ ଏନ୍ଜୟ କରୁଛନ୍ତି?
ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହା ହଉ ଖୋର୍ଦ୍ଧାର ଏ ଗଜଲକ୍ଷ୍ମୀ ପୂଜା ଭସାଣି ଏକ ସୁନ୍ଦର କାର୍ଯ୍ୟକ୍ରମ। ଧନ୍ୟବାଦ।
ଆମେ ପ୍ରତିକ୍ରିୟା ସମସ୍ତଙ୍କର ନେଉଥିଲେ ଏବଂ ଦେଖୁଥିଲେ ମଧ୍ୟ ଯେଉଁଭଳି ଭାବେ ଏଇ ଯେଉଁ ଭସାଣି କାର୍ଯ୍ୟକ୍ରମ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ପୋଲିସ ମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ଆଉ ଏ ଭସାଣି, ଏଇ କାର୍ଯ୍ୟକ୍ରମ ପୁଣି ଥରେ ଦେଖିବାକୁ ସମସ୍ତଙ୍କର ରହିବ ବର୍ଷକର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।